ମଞ୍ଚା ଲୁଚିଥିଲେ ଅପରାଧୀ, ତଳେ ଖୋଜୁଥିଲା ପୋଲିସ। ବିଭିନ୍ନ ସମୟରେ ଘରୁ, ହୋଟେଲରୁ କି ରାଜ୍ୟ ବାହାରୁ ଅପରାଧୀଙ୍କୁ ଗିରଫ କରାଯିବା ଖବର ଆପଣମାନେ ଜାଣିଥିବେ। ହେଲେ ସମ୍ବଲପୁର ମଞ୍ଚାରୁ ଗିରଫ ହୋଇଛି କୁଖ୍ୟାତ ଅପରାଧୀ। ଜଙ୍ଗଲ ଭିତରେ ଥିବା ଏହି ମଞ୍ଚାକୁ ଟିକେ ଦେଖନ୍ତୁ। ସମ୍ବଲପୁର ଜିଲ୍ଲା କତାରବଗା ଥାନା ଅଞ୍ଚଳରେ ମଞ୍ଚା ବାନ୍ଧି ଫିଲ୍ମ ଷ୍ଟାଇଲରେ ଲୁଚି ରହୁଥିଲା ଅପରାଧୀ। ଏନେଇ ଖବର ପାଇ ମିଳିତ ଭାବରେ ଚଢ଼ାଉ କରିଥିଲା ଅଇଁଠାପାଲି ଏବଂ କତରବଗା ପୋଲିସ। ପୋଲିସ ଦୁଇ ଅଭିଯୁକ୍ତ ଏମ୍ଡି କାଦିମ ଏବଂ ମୁନା ବେହେରାଙ୍କୁ ଗିରଫ କରିବା ପରେ ପୁରା ଘଟଣାଟି ଆସିଛି ସାମ୍ନାକୁ। ତେବେ ଗତ ନଭେମ୍ବର 25 ତାରିଖରେ ସମ୍ବଲପୁରରେ ମୁନା ପଣ୍ଡାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ତେବେ ଏହି ଘଟଣାର ତଦନ୍ତ କରି ପୋଲିସ ଜାଣିବାକୁ ପାଇଛି କି ମୁନା ପାଣ୍ଡେଙ୍କୁ ହତ୍ୟା କରିବା ପାଇଁ ଏମ୍ଡି କାଦିମଙ୍କୁ ସୁପାରି ଦେଇଥିଲା ମୁନା ବେହେରା। ମୁନା ପାଣ୍ଡେଙ୍କୁ କାଦିମ ଗୁଳି କରି ହତ୍ୟା ଉଦ୍ୟମ କରିବା ପରେ ଗାଡ଼ିକୁ ପୋଡ଼ି ଉଭୟ ଫେରାର ହୋଇଯାଇଥିଲେ। ପରେ କତରପକା ଥାନା ଅଞ୍ଚଳରେ ଗଛ ଉପରେ ମୁନା ବେହେରା ମଞ୍ଚା ବାନ୍ଧିଥିଲା। ଉଭୟ ମୁନା ଏବଂ କାଦିମ ସେଠାରେ ଲୁଚି ରହୁଥିଲେ। ଦୀର୍ଘ 6 ମାସର ଲୁଚକାଳି ଖେଳ ପରେ ମଞ୍ଚାରୁ ଏହି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଏମାନେ ଗୋଟେ ଜାଗାରେ ଲୁଚିକିରି ଥିଲେ, ଜଙ୍ଗଲ ପାଖରେ, ଗୋଲାମାଲ ପାଖରେ ଗୋଟେ ଜଙ୍ଗଲ ପାଖରେ ଲୁଚିକିରି ଥିଲେ ମଞ୍ଚା। ସେଟା ଆମେ ଫଟୋଗ୍ରାଫ ଆପଣଙ୍କୁ ଦେବୁ। ତ ଇଏ ସବୁ strong field intelligence and special ଟିମ୍ର ହାର୍ଡ଼ୱାର୍କ ଯୋଗୁଁ ଆମେ ଡିଟେକ୍ସନ୍ କଲୁ। ତା ପାଖରୁ ମୋବାଇଲ ଫୋନ୍ସ ସିଜ୍ କଲୁ, ବନ୍ଧୁକ ସିଜ୍ କଲୁ, 3 ରାଉଣ୍ଡ ଗୋଲି ସିଜ୍ କଲୁ, ଗୋଟେ ଏମ୍ଟି ସେଲ୍ ସିଜ୍ କଲୁ ଆଉ ତାଙ୍କ ଗାଡ଼ି ଗୋଟେ ସିଜ୍ କଲୁ, ମୋଟରସାଇକେଲ ୟୁଜ୍ ଫର୍ କ୍ରାଇମ୍। ତ ଏଇଟା ବହୁତ ସଫଳତା ଅଛି ଗୋଟେ ଆଙ୍ଗେଲରେ, ଗୋଟେ ପ୍ରକାର ଦେଖିଲେ। और ଇଏ ଯାହା ଇନଭଲଭମେଣ୍ଟ ଅଛନ୍ତି ଏ ଦୁଇଟା କେସ୍ରେ, ଏ ପର୍ଟିକୁଲାରଲି this କତରବଗା ଫାୟାରିଂ କେସ୍ରେ, ଆମେ ସମସ୍ତଙ୍କୁ ଆହୁରି ଇନଭେଷ୍ଟିଗେସନ୍ ଚଲିବ।